ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 26 ତାରିଖ। ଚାଲନ୍ତୁ ଜାଣି ନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର ଆସୁଛି ବାତ୍ୟା। 30 ତାରିଖ ଯାଏଁ ସବୁ ସରକାରୀ ଅଫିସରଙ୍କର ଛୁଟି ବାତିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଆନ୍ଧ୍ର ଓ ଓଡ଼ିଶା ମୁହାଁ ହେଉଛି ବାତ୍ୟା ମୋନ୍ଥା। ବାତ୍ୟା ପ୍ରଭାବରେ ଗଞ୍ଜାମ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ବାଲେଶ୍ୱର ଓ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଚାରୋଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏବେ ଓଡ଼ିଶାରେ 200ଟି ଇ ବସ୍ ଚାଲିବ। ସେପଟେ ବ୍ରହ୍ମପୁର, ସମ୍ବଲପୁରରେ 50ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ଏଥିପାଇଁ ସରକାର 952 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। କାରଣ 5 ବର୍ଷର ବ୍ୟବଧାନ ପରେ ଆଜି ଆରମ୍ଭ ହେବ ଭାରତ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା, ଯାହାଦ୍ୱାରା ଭାରତୀୟ ଲୋକମାନେ ଏବେ ସିଙ୍ଗାପୁର ବଦଳରେ ସିଧାସଳଖ ଭାରତରୁ ଚୀନକୁ ଯାତ୍ରା କରିପାରିବେ। ଫଳରେ ଆମେରିକାକୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଣିକି ଆହାର ଯୋଜନା ପାଇଁ ଖର୍ଚ୍ଚ କରିବେ ଓଡ଼ିଶା ସରକାର। ଏଥିପାଇଁ 5 ବର୍ଷରେ 512 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ଆହାର ଯୋଜନାରେ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଏବେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଏଆଇ ଭିଡ଼ିଓ ଓ ଫଟୋର ଅପବ୍ୟବହାର ଉପରେ ଲାଗିବ ରୋକ। ଅଭିଯୋଗ ଆସିଲେ 3 ଘଣ୍ଟାରେ ହଟିବ କଣ୍ଟେଣ୍ଟ। ସେହିପରି ନୂଆପଡ଼ା ଉପନିର୍ବାଚନରେ କୌଣସି ବ୍ୟକ୍ତି କୌଣସି ରାଜନୈତିକ ପାର୍ଟି ବିରୋଧରେ ଏଆଇ ଭିଡ଼ିଓ ପୋଷ୍ଟ କରିପାରିବେ ନାହିଁ କିମ୍ବା ଏଆଇ ଫଟୋ ପୋଷ୍ଟ କରିବେ ନାହିଁ। ଯେଉଁମାନେ ପୋଷ୍ଟ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଏହି ଅବପାତ ଆଜି ଗଭୀର ଅବପାତର ରୂପ ନେବ। 27 ତାରିଖ ସକାଳେ ବାତ୍ୟାର ରୂପ ନେବ, ଯାହାଦ୍ୱାରା ବାତ୍ୟା ଓଡ଼ିଶା ଆନ୍ଧ୍ରପ୍ରଦେଶରେ ଛାରଖାର କରିବ। ସେପଟେ ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ 100 କିମି ପାର କରିବ, ଯାହାଦ୍ୱାରା ଓଡ଼ିଶାର ଚାଷୀମାନେ ବେଶ କ୍ଷତିଗ୍ରସ୍ତ ହେବେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶେଷ ଦିନିକିଆ ମ୍ୟାଚରେ ଅଷ୍ଟ୍ରେଲିଆକୁ ଶୋଚନୀୟ ଭାବେ ପରାସ୍ତ କଲା ଭାରତ। ସେପଟେ ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 46 ଓଭରରେ 236 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାରି ଜବାବରେ ଭାରତୀୟ ଦଳ 38.3 ଓଭରରେ ଗୋଟିଏ ୱିକେଟ୍ ହରାଇ 237 ରନ୍ କରି ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚରେ ବିରାଟ କୋହଲି ହାଫ୍ ସେଞ୍ଚୁରୀ କରିଥିବା ବେଳେ ରୋହିତ ଶର୍ମା ଶତକ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଗ୍ରୀନ୍ କାର୍ଡ ଧାରୀ ରୁହନ୍ତୁ ସାବଧାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଲେ ନୂଆ ନିୟମ। ଏବେ ଆମେରିକାରେ ପ୍ରବେଶ କରୁଥିବା ଏବଂ ବାହାରକୁ ଯାଉଥିବା ପ୍ରତ୍ୟେକ ଅଣ ଆମେରିକୀୟ ନାଗରିକଙ୍କର ଫଟୋ ଉଠାଇବେ ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଆମେରିକାରେ ସୁରକ୍ଷା ଆହୁରି ସୁଦୃଢ଼ ହେବ ବୋଲି ଟ୍ରମ୍ପ ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ନୂଆ ଅପଡେଟ୍। 27 ତାରିଖ ସକାଳ 8ଟା ବେଳକୁ ବାତ୍ୟା ରୂପ ନେବ। ତେବେ ବାତ୍ୟା ଆନ୍ଧ୍ରପ୍ରଦେଶ ଓଡ଼ିଶା ମଝିରେ ଲ୍ୟାଣ୍ଡଫଲ୍ କରିବ। ପରବର୍ତ୍ତୀ ଖବର ଆସୁଛି ବାତ୍ୟା ମୋନ୍ଥା। ପାରାଦୀପରେ ସତର୍କ ସୂଚନା ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 29 ତାରିଖ ଯାଏଁ ପାରାଦୀପ ବନ୍ଦର, ଗୋପାଳପୁର ବନ୍ଦରକୁ 1 ନମ୍ବର ସଂକେତ ଜାରି କରାଯାଇଛି। ସେପଟେ ବାତ୍ୟା ପ୍ରଭାବରେ ପାରାଦୀପ ବନ୍ଦର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତାହା ସହିତ 29 ତାରିଖ ଯାଏଁ ବାତ୍ୟାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ବାତ୍ୟାର ପ୍ରଭାବ ଓଡ଼ିଶାରେ ଆରମ୍ଭ ହେଲା ବର୍ଷା। ସେପଟେ ବାତ୍ୟା ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ହେବ ବଡ଼ ଡିଲ୍, ଚିନ୍ତାରେ ଭାରତୀୟ ଚାଷୀ। ସେଭଳି ସୁଧୁରୁଛି ଭାରତ ଆମେରିକା ସମ୍ପର୍କ। ଖୁବ୍ ଶୀଘ୍ର ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କୃଷି ବାଣିଜ୍ୟ ଚୁକ୍ତି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଆମେରିକାର ମକା ଏବେ ଭାରତରେ ବିକ୍ରୟ ହେବ। ଫଳରେ ଆମେରିକାର ମକା ଭାରତରେ କମ ଦାମରେ ବିକ୍ରୟ କରାଯିବ, ଯାହାଦ୍ୱାରା ଭାରତୀୟ ମକା ଚାଷୀମାନେ ବେଶ କ୍ଷତିଗ୍ରସ୍ତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଧୁରୁନି ଚାଇନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। କାରଣ ସୀମାରେ ଚାଇନା ଗଢ଼ୁଛି ନୂଆ ଏୟାର ଡିଫେନ୍ସ କମ୍ପ୍ଲେକ୍ସ, ଯାହାଦ୍ୱାରା ଭାରତ ସହିତ ଯୁଦ୍ଧ ହେଲେ ଚୀନୀ ସୈନ୍ୟମାନେ ଭାରତ ଉପରେ ଆକ୍ରମଣ କରିବାର ସହଜ ହେବ ବୋଲି ଖବର ମିଳିଛି। ସେପଟେ ଚୀନ ଏୟାର ଡିଫେନ୍ସ କମ୍ପ୍ଲେକ୍ସରେ ମିସାଇଲ ଓ ଯୁଦ୍ଧାସ୍ତ୍ର ଲୁଚାଇ ରଖିବ। ଫଳରେ ଭାରତ ଉପରେ ଆକ୍ରମଣ କରିବା ଚୀନ ପାଇଁ ଆହୁରି ସହଜ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୋମବାର ସକାଳେ ବାତ୍ୟା ଲ୍ୟାଣ୍ଡଫଲ କରିବ ଓଡ଼ିଶାରେ, ପ୍ରବଳ ବର୍ଷା ସହ ପବନ ବହିବ, ଛାନିଆ ହେଲେଣି ଧାନ ଚାଷୀ। ସେପଟେ ପ୍ରତିବର୍ଷ ଅକ୍ଟୋବର ମାସରେ କିଛି ନା କିଛି ବାତ୍ୟା ହେଉଛି। ବର୍ତ୍ତମାନ ଗଞ୍ଜାମ ବ୍ଲକ ଅଞ୍ଚଳର ଚାଷୀମାନେ ଛାନିଆ ହୋଇଛନ୍ତି। ବାତ୍ୟା ଓଡ଼ିଶାକୁ ଆସୁଛି, ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନ ହେବ, ଫଳରେ ଧାନ ଫସଲ ନଷ୍ଟ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 15ଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିବ, ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଗୋଟେ ବାତ୍ୟା ସମୟରେ ଯେଉଁମାନେ ପାଣିରେ ରହିବେ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଗଞ୍ଜାମଠୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧାଠୁ ଆରମ୍ଭ କରି କଟକ, ପୁରୀ, ନୟାଗଡ଼ ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ନିଷ୍ପତ୍ତି, ପାକିସ୍ତାନର ଉଡ଼ିବ ହୋସ୍। କାରଣ ଭାରତର ତିନି ସେନା, ଅର୍ଥାତ୍ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା ପାକିସ୍ତାନ ସୀମାରେ ଏକାଠି ଯୁଦ୍ଧାଭ୍ୟାସ କରିବେ, ଯାହାଦ୍ୱାରା ପାକିସ୍ତାନ ସରକାରଙ୍କର ନିଦ ହଜିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା, 1250 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,620 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,150 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାର କିଛି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହିବ। ସେପଟେ ଆସୁଛି ବାତ୍ୟା। ବାତ୍ୟା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଆଜି ଯଦି ବାତ୍ୟା ପ୍ରଭାବରେ ଅଧିକ ପବନ ବହିବ, ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ। ଏନେଇ ରାଜ୍ୟ ସରକାର ଆଜି ଛୁଟି ଘୋଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଣ୍ଡରେ ପୁଟୁଳି ଧରି ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରିମାଳା ମନ୍ଦିର ଯାଇ ପ୍ରଭୁ ଆୟପ୍ପା ସ୍ୱାମୀଙ୍କ ଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ୟୁକ୍ରେନ ରାଷ୍ଟ୍ରପତି। ଆମେରିକା ନୁହେଁ, ସ୍ୱିଡେନରୁ ବିମାନ କିଣିବ ୟୁକ୍ରେନ, ଯାହାଦ୍ୱାରା ଆମେରିକାକୁ କୋଟି କୋଟି ଟଙ୍କା କ୍ଷତି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏହି କାମ କରନ୍ତୁ, ନଚେତ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଗୋଟିଏ ପଟେ ପିଏମ୍ କିଷାନ ଯୋଜନାର ଖୁବ୍ ଶୀଘ୍ର ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟେ ଏବେ ବି ଅନେକ ଚାଷୀ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, କିନ୍ତୁ ସେମାନେ eKYC କରିନାହାନ୍ତି। ଯଥାଶୀଘ୍ର eKYC କରାଇ ନିଅନ୍ତୁ। ତାହା ସହିତ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜିଠାରୁ ନୂଆରେ ଆବେଦନ କରିପାରିବେ। ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ନଭେମ୍ବର 15 ତାରିଖରୁ ବନ୍ଦ ହୋଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ନୂଆରେ ଆବେଦନ କରନ୍ତୁ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଅଧିକ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଉଛି ବୋଲି କୃଷିମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡୁନି ବାତ୍ୟାର ଭୟ। କାରଣ 30 ତାରିଖରେ ଆସୁଛି ଆଉ ଗୋଟିଏ ବାତ୍ୟା। ଓଡ଼ିଶା ମୁହାଁ ହବ ଏହି ବାତ୍ୟା। ବାତ୍ୟା ମନ୍ଥା ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶରେ ପହଞ୍ଚିବ। ଅନ୍ୟପଟେ 30 ତାରିଖରେ ଆଉ ଗୋଟିଏ ବାତ୍ୟା ଆସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ବିରାଟ କୋହଲି। କୁମାର ସଙ୍ଗକାରାକୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ସର୍ବାଧିକ ରନ୍ କରିବାରେ ହେଲେ ବ୍ୟାଟ୍ସମ୍ୟାନ୍। ସେପଟେ ବିରାଟ କୋହଲିଙ୍କ ରନ୍ ଏବେ 14,235 ପାର କରିଥିବା ବେଳେ ଶ୍ରୀଲଙ୍କାର ମହାନ ଖେଳାଳି କୁମାର ସଙ୍ଗାକାରଙ୍କ 14,234 ରନ୍ ରହିଛି। ସେହିପରି ସଚିନ ତେନ୍ଦୁଲକର 18,426 ରନ୍ ଦିନିକିଆରେ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ପାର୍ବଣ ଫେରାନ୍ତଙ୍କ ପାଇଁ 6181ଟି ସ୍ୱତନ୍ତ୍ର ଟ୍ରେନ ଚାଲିବ। ଏହାରି ମଧ୍ୟରେ ଓଡ଼ିଶାକୁ 200ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀ ମୁଣ୍ଡରେ ଚଡ଼କ, ନଷ୍ଟ ହୋଇଗଲା ଏକର ଏକର ଫସଲ। ସେପଟେ ଦେବଗଡ଼ ଜିଲ୍ଲାରେ ଚାଷୀଙ୍କ ଫସଲ ନଷ୍ଟ କରୁଛି ପୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ଜଳିଗଲେ ଓଡ଼ିଆ ଯୁବକ, ଗାଁରେ ଶୋକାକୁଳ ପରିବେଶ। ସେପଟେ ହାଇଦ୍ରାବାଦରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ସେହି ଘଟଣାରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବକ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। ସେପଟେ 47,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଗଲେ ଚତୁର୍ଥ ଶ୍ରେଣୀର କର୍ମଚାରୀ। ଜଣେ ବ୍ୟକ୍ତିଙ୍କ ଠାରୁ 47,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜୟପୁର ସରକାରୀ ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ ଧରିଛନ୍ତି। ଏବେ ଯେଉଁ ସରକାରୀ ଅଫିସରମାନେ ଗରିବ ଲୋକଙ୍କ କାମ କରିବା ପାଇଁ ଲାଞ୍ଚ ନେବେ, ସେମାନଙ୍କୁ ସିଧାସଳଖ ଜେଲରେ ଭର୍ତ୍ତି କରି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ଥର ବାତ୍ୟାରେ ଓଡ଼ିଶାରେ କଟିବନି ବିଦ୍ୟୁତ। କାରଣ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ଟିପିଓସିଡିଏଲର ଯୋଜନାବଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଛି। ପବନ ହେଲେ ମଧ୍ୟ ଯେଉଁ ଅଞ୍ଚଳରେ ବିଦ୍ୟୁତ ଯିବ, ସେହି ଅଞ୍ଚଳରେ ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ପୁଣି ଥରେ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ପ୍ରଶ୍ନ ଉଠିଲା ଡବଲ ଇଞ୍ଜିନ ସରକାର ଉପରେ। କାରଣ କାମ ଦେଲାନି ଆୟୁଷ୍ମାନ କାର୍ଡ, ଛଟପଟ ହୋଇ ଜୀବନ ହାରିଲେ ଗରିବ କ୍ୟାନ୍ସର ରୋଗୀ। ଆୟୁଷ୍ମାନ ଭାରତ ଯୋଜନାର ବିଫଳତା ଯୋଗୁଁ ପୁଣି ଜଣେ ଗରିବ ରୋଗୀଙ୍କ ପ୍ରାଣହାନି ଘଟିଥିବାର ଅଭିଯୋଗ ହୋଇଛି। ମହିଳା ଜଣକ ହେଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଓଧର ପଞ୍ଚାୟତର ଧରାଭଟା ଗ୍ରାମର ତୁଲବାଇ ଜଗ। ତୁଲବାଇଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଅନ୍ୟପଟେ ପ୍ରାଇଭେଟ ହସ୍ପିଟାଲରେ ଆୟୁଷ୍ମାନ କାର୍ଡ କାମ ଦେଇନଥିବାରୁ ରାୟପୁର କ୍ୟାନ୍ସର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାଙ୍କର ଆୟୁଷ୍ମାନ କାର୍ଡ କାମ ଦେଇନଥିବାରୁ ଟଙ୍କା ମିଳିଲା ନାହିଁ। ଫଳରେ ଜୀବନ ଚାଲିଯାଇଛି କ୍ୟାନ୍ସର ରୋଗୀଙ୍କର ବୋଲି ଖବର ମିଳିଛି। ଫଳରେ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରକୁ ପୁରିଲା 500 ଦିନ। ଏପର୍ଯ୍ୟନ୍ତ 600 କଲେଜରେ ନାହିଁ ପରିଚାଳନା କମିଟି। 10 ମାସ ତଳେ ଭାଙ୍ଗିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗଢ଼ି ନାହାନ୍ତି ନୂଆ କମିଟି। ସେପଟେ ସ୍ଥାୟୀ ସଭାପତି କଲେଜରେ ନଥିବାରୁ ଉନ୍ନତିମୂଳକ କାର୍ଯ୍ୟ ଆଦୌ ଆଗକୁ ବଢ଼ିପାରୁନି। ଭିତ୍ତିଭୂମି କାମ ମଧ୍ୟ ହୋଇପାରୁନି। ଫଳରେ କଲେଜରେ ବିକାଶ କାମ ଅଧା ପନ୍ତରିଆ ପଡ଼ି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭେଣ୍ଟିଲେଟରରୁ ବାହାରିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟରେ ଆସିଛି ସାମାନ୍ୟ ପରିବର୍ତ୍ତନ।
ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ମିଳିବ ନୂଆ ଶକ୍ତି, ଭାରତର କବଚ ସାଜିବ ଭୈରବ। ଭୈରବ ବାଟାଲିୟନ ଏବେ ଭାରତୀୟ ସେନାରେ ସାମିଲ ହେବ। ପରବର୍ତ୍ତୀ ଖବର, ଯାହା ନବୀନ ସରକାର କରିପାରୁନଥିଲେ ତାହା ଏବେ ମୋହନ ସରକାର କରିପାରୁନାହାନ୍ତି। କାରଣ ଦାବି ପୂରଣ ନହେଲେ ଆନ୍ଦୋଳନ କରିବେ। ଗାଁକୁ ଆସୁନି ମୋବାଇଲ ନେଟୱାର୍କ। ସେ ଗୋଟେ ଦିନେ କି 2 ଦିନ ନୁହେଁ, ଗତ ଏକ ବର୍ଷ ଧରି ମୋବାଇଲ ନେଟୱାର୍କ ଅଚଳକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ପର୍ତ୍ତମାହା ପଞ୍ଚାୟତରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଭୟରେ ଦୌଡ଼ିଲେ ଲୋକେ। ରିକ୍ଟର ସ୍କେଲରେ ତୀବ୍ରତା 5.7 ପଏଣ୍ଟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନା କାହା ପାଇଁ? ଓଡ଼ିଶାରେ ଯୋଜନା ପାଲଟିଛି ପ୍ରହସନ। ଆଧାର କାର୍ଡ ନାହିଁ ବୋଲି ଦୃଷ୍ଟିବାଧିତଙ୍କୁ ମିଳୁନି ସରକାରୀ ସୁବିଧା। ଡବଲ ଇଞ୍ଜିନ ସରକାର ଉପରେ ବିଜେଡି ଉଠାଇଲା ଡବଲ ପ୍ରଶ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାର ଅସହାୟଙ୍କୁ ଘରେ ଯାଇ ଭତ୍ତା ଦେବାର ବ୍ୟବସ୍ଥା ଥିଲେ ବି ବୃଦ୍ଧକୁ ଅଣଦେଖା କରାଯାଉଛି। ସରକାରଙ୍କ ଏତେ ସବୁ ଯୋଜନା କାହା ପାଇଁ? ଗରିବ ଲୋକମାନଙ୍କୁ ମିଳୁନି ମୌଳିକ ସୁବିଧା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ଦୁର୍ନୀତିରେ ବୁଡ଼ୁଛି ପାକିସ୍ତାନ। ଆମେରିକା ଟଙ୍କାରେ କିଣୁଛି ଯୁଦ୍ଧାସ୍ତ୍ର। ଏହି ଯୁଦ୍ଧାସ୍ତ୍ରରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଫମ୍ପା ଦାବି କରୁଛି। ଏନେଇ ବିଶେଷଜ୍ଞମାନେ ବଡ଼ ରିପୋର୍ଟ ଦେଇଛନ୍ତି। ପରବର୍ତ୍ତୀ ଖବର, କାଙ୍ଗାଳ ପାକିସ୍ତାନରେ ସରିଫ ସରକାରଙ୍କ ଚଟଣି ବନାଇଲା ଟମାଟୋ। ଲୋକେ କହିଲେ ସରକାର କୌଣସି କାମକୁ ନୁହେଁ। କାରଣ ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିବାଦ ଲାଗି ରହିଥିବାରୁ ଆଫଗାନିସ୍ତାନରୁ ଏବେ ପାକିସ୍ତାନକୁ ଟମାଟୋ ଆସୁନି। ଫଳରେ ପାକିସ୍ତାନରେ ଟମାଟୋ କିଲୋ 600 ଟଙ୍କା ପାର କରିଛି।